ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ତ ଜାଣିଛନ୍ତି କ'ଣ କରିବା ପାଇଁ ପଡ଼େ, ଯେଉଁଟାକି ଆପଣମାନେ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଘରେ ଆମଲାର ଚବନପ୍ରାସ ବନେଇବା। ଏକୁ ଯଦି ଆପଣମାନେ ବନେଇ ଘରେ ଖାଆନ୍ତି, ତାହେଲେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା ସବୁକିଛି ଚାଲିଯିବ। ସେଥିପାଇଁ ଆମେ 1 କେଜି ଆମଲା ନେବା। ଆପଣମାନେ ଦେଖିପାରୁଥିବେ, ଆମଲାର ଚବନପ୍ରାସଟି ଆପଣଙ୍କର ଏଇ ଟାଇପ୍ର ବନିବ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତାହେଲେ ଚାଲନ୍ତୁ, ତା ପୂର୍ବରୁ ଆମେ ତ ନିହାତି ଆମକୁ ବନେଇବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ବନେଇବା। ବନେଇବା ପାଇଁ 1 କେଜି ଆପଣମାନଙ୍କୁ ତ ଜଣେଇଲି ଆମଲା ନେବେ। ଏବେ ଧୋଇଦେବେ। ଧୋଇ ନେଇ ସାରିଲା ପରେ ଆପଣମାନେ ଏଇ ଟାଇପ୍ର କିଛି ଷ୍ଟେନ୍ କରିବା ପାଇଁ ଯେଉଁ ଆପଣଙ୍କର ପ୍ଲେଟ୍ କିମ୍ବା ଇଟଲି ଛାଞ୍ଚ କିମ୍ବା ଆପଣମାନେ ଯାହା ବି କୁହନ୍ତୁ ଏକୁ ଚାଲୁଣି, ସେଇ ଟାଇପ୍ର ଜିନିଷ ନେଇ ଆପଣମାନେ ଆମଲାକୁ ଷ୍ଟିମ୍ କରିଦେବେ। ସେଥିପାଇଁ ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ପାଣି ବସେଇବେ। ପାଣି ଗରମ ହେଲା ପରେ ଏକୁ ଆପଣମାନେ ଥୋଇଦେବେ, ଯେଉଁଟାକି ଷ୍ଟିମ୍ କରିବା ପାଇଁ। ଆପଣମାନେ ଏଇ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ଷ୍ଟିମ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। 8 ମିନିଟ୍ ପରେ ଆପଣମାନେ ଆମଲାକୁ ଟିସୁ ପେପର ଦ୍ୱାରା ଭଲ ଭାବରେ ପୋଛିଦେବେ, ଯେମିତି ତାର ପାଣି ନ ରୁହେ, ପୁରା ଶୁଖିଲା ଟାଇପ୍ର ହେବ, ସେତେ ପର୍ଯ୍ୟନ୍ତ ଆପଣମାନେ ପୋଛିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଓଭର କୁକ୍ କରିବେ ନାହିଁ। ତାପରେ ଆପଣମାନେ ସେଇ ଆମଲାକୁ ଗୋଟେ ପ୍ଲେଟ୍କୁ ବାହାର କରିବେ। ଥଣ୍ଡା ହେଇଗଲା ପରେ ଆପଣମାନେ ତାର ମଞ୍ଜି ଗୁଡ଼ିକ ବାହାର କରିନେବେ। ସବୁଗୁଡ଼ିକ ମଞ୍ଜି ବାହାର କରିନେବେ ଆପଣମାନେ। ମଞ୍ଜିର ବି ବହୁତ ଉପକାର ଥାଏ, ଆପଣମାନେ ବି ଜାଣିଥିବେ। ମୁଁ ଆଉ କେବେ ଆପଣମାନଙ୍କୁ ଜଣେଇବି ମଞ୍ଜିର ଉପକାର କ'ଣ। କିନ୍ତୁ ଆଜି ଚାଲନ୍ତୁ ଆମେ ଆମଲା ଚବନପ୍ରାସ କେମିତି କରିବା ସେ ଉପାୟଟି ଦେଖିବା। ସେଥିପାଇଁ ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣେଇଲି, ଯେଉଁଟାକି ଆମଲାକୁ ଆପଣ ସିଝେଇଲେ, ସିଝେଇ ନେଇ ସାରିଲା ପରେ ଏକୁ ଏମିତି ମଞ୍ଜି ବାହାର କରି ରଖିନେବେ। ରଖି ଏକୁ ସାଇଡ଼୍ କରିନେବେ ଗୋଟେ ସାଇଡ଼୍। ଏବେ ଆପଣମାନେ କ'ଣ କରିବେ? 400 ଗ୍ରାମ ଖଜୁରୀ ନେବେ। ଖଜୁରୀ ବି ସେମିତି ଆପଣମାନେ ତାର ମଞ୍ଜିଟିକୁ ବାହାର କରିନେବେ। ଏମିତି ଟାଇପ୍ର ଆପଣମାନେ ମଞ୍ଜିକୁ ବାହାର କରିନେବେ। ମଞ୍ଜିର ବି ବହୁତ ଉପକାର ଅଛି, ମୁଁ ଆଉ କେବେ ଆପଣମାନଙ୍କୁ ଜଣେଇବି। ତଥାପି ଆମର ପ୍ରିଭିୟସ୍ ଭିଡ଼ିଓରେ ଅଛି ଆପଣଙ୍କର ଖଜୁରୀ ମଞ୍ଜିର ଉପକାର। କିନ୍ତୁ ଚାଲନ୍ତୁ ଏବେ ଆମେ ଏକୁ କ'ଣ କରିବା ନା ଏଥିରେ ଗରମ ପାଣି ଦେବା। 1 କପ୍ ଭଳି ଗରମ ପାଣି ଦେବେ। 400 ଗ୍ରାମ ଖଜୁରୀରେ 1 କପ୍ ଭଳି ଗରମ ପାଣି ଦେବେ। ଗରମ ପାଣି ଦେଇ ଏକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ କଭର କରି ଛାଡ଼ିଦେବେ। ତା ଭିତରେ ଆପଣମାନେ କ'ଣ କରିବେ? ତୁଳସୀ ପତ୍ର ନେବେ, ଗୋଟେ ମୁଠାଏ ତୁଳସୀ ପତ୍ର ନେବେ। ତୁଳସୀ ପତ୍ରକୁ ଏବେ ଭଲ ଭାବରେ ଧୋଇ ରଖିଦେବେ। ଏବେ ଆପଣମାନେ କ'ଣ କରିବେ? 50 ଗ୍ରାମ ଅଦା ଖଣ୍ଡ ନେବେ। ଏକୁ ବି ସେମିତି ଧୋଇ ଏକୁ ଚୋପା ଛଡ଼େଇ ଛୋଟ ପିସ୍ କରି କାଟି ରଖିବେ। ଏବେ ଆପଣଙ୍କର ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟାରେ ଦେଖନ୍ତୁ, ଆପଣମାନଙ୍କର କଲର୍ ଚେଞ୍ଜ ହେଇଗଲାଣି, ଖଜୁରୀ ଆପଣଙ୍କର ପୁରାପୁରି ସଫ୍ଟ ହେଇଗଲାଣି। ଏକୁ ଏବେ ଗ୍ରାଇଣ୍ଡର ଜଗରେ ଦେଇ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ସେଥିପାଇଁ ଏଇ ପାଣି ସହିତ ଖଜୁରୀ ଦେବେ, ତା ସହିତ ତୁଳସୀ ପତ୍ର ଯେବେ ଧୋଇକି ଯେଉଁ ରଖିଛନ୍ତି, ତା ସହିତ ଅଦା ଯେଉଁ ଛୋଟ ଖଣ୍ଡ କରି କାଟିକି ରଖିଛନ୍ତି, ତାକୁ ବି ଦେବେ। ଦେଇ ଏର ଏକ ଫାଇନ୍ ପେଷ୍ଟ ବନେଇ ନେବେ। ସବୁ ଅଦା ଦେଇଦେବେ। ଦେଖନ୍ତୁ, ଏବେ ଆମର ଫାଇନ୍ ପେଷ୍ଟ ପୁରା ରେଡ଼ି। ଏକୁ ଏବେ ଆପଣମାନେ କ'ଣ କରିବେ ନା ଗୋଟେ ପାତ୍ରରେ ବାହାର କରିନେବେ। ବାହାର କରି ନେଇ ସାରିଲା ପରେ ଆପଣମାନେ ସେହି ଜଗ୍ରେ ପୂର୍ବରୁ ଯେଉଁ ସିଝେଇକି ରଖିଛନ୍ତି ଆମଲାକୁ, ତାକୁ ଏବେ ଆପଣମାନେ ଏହି ଜଗ୍ରେ ଦେଇଦେବେ। ଆପଣମାନେ ଚାହିଁଲେ ଏଥିରେ ପାଣି ଦେଇପାରନ୍ତି ବି, ନ ଦେଇ ବି ପାରନ୍ତି, ଆପଣଙ୍କ ହିସାବରେ। ଯଦି ଗ୍ରାଇଣ୍ଡର ଠିକ୍ ଥାଏ, ଗ୍ରାଇଣ୍ଡର ଜଗ୍ରେ ଆପଣଙ୍କର ଫାଇନ୍ ପେଷ୍ଟ ହେଉଥାଏ, ତ ପାଣି ଆବଶ୍ୟକ ନାହିଁ। ଦେଖନ୍ତୁ, ଏବେ ଆମର ପେଷ୍ଟ ପୁରାପୁରି ରେଡ଼ି। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିବେ, କଡ଼େଇ ବସେଇବେ। କଡ଼େଇ ଗରମ ହେଲା ପରେ ଦେଶୀ ଘିଅ ଦେବେ। ଦେଶୀ ଘିଅ ଦେଇ ଆପଣମାନେ ଯେଉଁ ଆମଲାକୁ ପେଷ୍ଟ କରିକି ରଖିଛନ୍ତି, ତାକୁ ଏବେ ଏଥିରେ ଦେଇଦେବେ। ଦେଇସାରି କ'ଣ କରିବେ ନା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆପଣମାନେ ଏକୁ ଘାଣ୍ଟିବେ। ମନେ ରଖିଥିବେ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟି ନେଇ ସାରିଲା ପରେ ଆପଣଙ୍କର ଏଇ କଲର୍ ଚେଞ୍ଜ ହେଇଯିବ ନିହାତି। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆପଣମାନେ ତୁଳସୀର ଯେଉଁ ପେଷ୍ଟ ବନେଇକି ରଖିଛନ୍ତି, ଅଦା ଆଉ ଆପଣଙ୍କର ଯେଉଁ ପେଷ୍ଟ ବନେଇଛନ୍ତି, ତାକୁ ଏବେ ଏଥିରେ ଖଜୁରୀ ସେଇ ପେଷ୍ଟକୁ ଏଥିରେ ଦେଇଦେବେ।
ଦେଇ ସାରିଲା ପରେ ଆପଣମାନେ ସେମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏକୁ ଘାଣ୍ଟିବେ ଭଲ ଭାବରେ। ଘାଣ୍ଟି ନେଇ ସାରିଲା ପରେ ଆପଣଙ୍କର ଇଏ ଯେତେବେଳେ ଟିକେ ହାଲକା ଟିକେ ଶୁଖା ଶୁଖା ହେଇଯିବ, ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ଗୁଡ଼ ଅଧା କେଜି ନେବେ। ତାକୁ ଏବେ ଏଥିରେ ଦେଇ ଛୋଟ ଛୋଟ ପିସ୍ କରି ତାକୁ ଏବେ ଘାଣ୍ଟିବେ। ଗୁଡ଼ ଆପଣମାନେ ଘାଣ୍ଟୁଥିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇଏ ମେଲ୍ଟ ହେଇନି, ତା ସହିତ ଆପଣଙ୍କର ଇଏ ପତଳା ହେଇନି। ଆହୁରି ପତଳା ହେଇଯିବ ଯେତେବେଳେ ଗୁଡ଼ ଆପଣଙ୍କର ମେଲ୍ଟ ହେବ, ତା ସହିତ କଲର୍ ବି ଚେଞ୍ଜ ହେଇଯିବ। ସେତେବେଳେ ଜାଣିବେ ଆପଣଙ୍କର ଇଏ ଗୁଡ଼ ପୁରା ମିଶିଗଲାଣି। ଏବେ ଆପଣମାନେ ଏକୁ ମଝିରେ ମଝିରେ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ। କଭର୍ କରିଦେବେ, କାରଣ କଭର୍ ନ କଲେ ଆପଣଙ୍କ ଉପରକୁ ଇଏ ଛିଟକା ବି ମାରିପାରେ। ସେଥିପାଇଁ ଆପଣମାନେ କଭର୍ କରି ଘାଣ୍ଟିବେ। 15 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା ୟାର ପାଉଡ଼ର ବନେଇ ନେବା। ଚାଲନ୍ତୁ, ପାଉଡ଼ର ବନେଇବା ପାଇଁ ଆପଣ ଗୋଟେ ଜଗ୍ ନେବେ। ଜଗ୍ରେ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଛୋଟ ଅଳେଇଚ ଏସବୁ କିଛି ଦେଇ ଆପଣମାନେ, ଗୁଜୁରାତି ଏସବୁ କିଛି ଦେଇ ଆପଣମାନେ କ'ଣ କରିବେ? ଗୋଟେ ଫାଇନ୍ ପାଉଡ଼ର ବନେଇ ନେବେ ୟାର। ଯଦି ଆପଣମାନେ ପାଉଡ଼ର ଅଛି ତ ଠିକ୍, ନହେଲେ ଏମିତି ପାଉଡ଼ର ବନେଇ ନେବେ। ଆପଣମାନେ ଚାହିଁଲେ ଏକୁ ଛାଣି ପାରିବେ, ନହେଲେ ଏମିତି ଦେଇପାରିବେ। ଯଦି ଘରେ ଛୋଟ ଛୁଆ ନାହିଁ ତ ଆପଣଙ୍କୁ ଛାଣିବା ଦରକାର ନାହିଁ, ସେମିତି ଦେଇଦେବେ। ତାହେଲେ ଚାଲନ୍ତୁ ଦେଖିବା ଆମର ଇଏ କ'ଣ ହେଲାଣି। ଇଏ ଦେଖନ୍ତୁ, ଇଏ ଆମର ଶୁଖା ଶୁଖା ହେଇଗଲାଣି, ହାଲକା ହାଲକା ଶୁଖା ହେଇଛି। ତାକୁ ବି ଏମିତି ଥରେ ଦୁଇଥର ଘାଣ୍ଟି ଦେବା। ଘାଣ୍ଟି ନେଇ ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ସେ ପାଉଡ଼ରଟି ଯେଉଁ ବନେଇକି ରଖିଛୁ ତାକୁ ଦେଇଦେବା। ଦେଇ ଭଲ ଭାବରେ ଏକୁ ପୁଣି ଆଉଥରେ ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ, କଡ଼େଇରୁ ଇଏ ଛାଡ଼ିଲା ପର୍ଯ୍ୟନ୍ତ ଆପଣମାନେ ଏକୁ ଏମିତି ଘାଣ୍ଟୁଥିବେ। ଇଏ ଆପଣଙ୍କର ଚବନପ୍ରାଶଟି ରେଡ଼ି ହେଲା ବେଳକୁ ନିହାତି 20ରୁ 22 ମିନିଟ୍ ହେଇଯିବ। ସେଥିପାଇଁ ଧୈର୍ଯ୍ୟ ସହକାରେ ଆପଣମାନେ କାମଟିକୁ କରିବେ, ଭଲ ଭାବରେ ଏକୁ ଘାଣ୍ଟିବେ। ଦେଖିପାରୁଥିବେ, ଆମର ଇଏ କଡ଼େଇରୁ ଛାଡ଼ିବା ବି ଆରମ୍ଭ କଲାଣି। ଏଇ ଟାଇପ୍ର ହେଲେ ଆପଣମାନେ ଜାଣିବେ ଆପଣଙ୍କର ଇଏ ହେଇଗଲାଣି। ଏକୁ ଏବେ ଆପଣମାନେ କ'ଣ କରିବେ ନା ଥଣ୍ଡା ହେବା ପାଇଁ ଛାଡ଼ିବେ। ଇଏ ତ ଏବେ ଆପଣଙ୍କର ରେଡ଼ି। ଏକୁ ଥଣ୍ଡା ହେବା ପାଇଁ ଗୋଟେ ପାତ୍ରର ବାହାର କରିଦେବେ ବା ଆପଣଙ୍କର କଡ଼େଇର ବି ଖେଳେଇକି ରଖିପାରନ୍ତି। ବାହାର କରିଦେବେ। ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଆପଣମାନେ ଗୋଟେ କାଚ କଣ୍ଟେନର ନେବେ, ଯେମିତି ଆପଣଙ୍କର ଏୟାର ଟାଇଟ୍ ଥିବ, ସେ ପବନ ବି ଟିକେ ଯାଉନଥିବ। ଆଉ ସେ କାଚ କଣ୍ଟେନରଟି ଆପଣଙ୍କର ଶୁଖିଲା ଥିବା ଦରକାର। ଭଲ ଭାବରେ ଶୁଖେଇ ନେବେ, ତା ଭିତରେ ଏକୁ ଭରି ରଖିନେବେ। ଇଏ ଆପଣଙ୍କର କୌଣସି କିଛି ବି ଖରାପ ହେବନି। ଗୋଟେ ମାନେ ବର୍ଷ ବର୍ଷ ଯାକ ଖାଇପାରିବେ ଆରାମସେ। ପାଣି ଟିକେ ଯେମିତି ବଟଲ ଭିତରେ ନଥିବ, ଏମିତି କରି ଭରି ନେଇ ସାରିଲା ପରେ ଆପଣମାନେ ଏଥିରୁ ସକାଳେ ଆଉ ସନ୍ଧ୍ୟାରେ ଗୋଟେ ଚାମଚ ଲେଖାଏଁ ଖାଆନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା ଜନିତ ଯାହା ବି କିଛି ସମସ୍ୟା, କାଶ, ଛିଙ୍କ କିମ୍ବା ଜ୍ୱର, ନାକରୁ ପାଣି ବୋହିବା, ତଣ୍ଟି ସରସର ହେବା କି କାଶ ହେବା, ତଣ୍ଟି ବସିଯିବା, ଯାହା ବି କିଛି ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଅଛି, ସବୁ କିଛି ଦୂରେଇ ଯିବ। ତା ସହିତ ଆପଣମାନେ ଜାଣିଛନ୍ତି, ଆମଲା ଆମର କେଶ ପାଇଁ ବି ବହୁତ ଭଲ। ତେଣୁ ଆପଣମାନେ ଏହି ଚବନପ୍ରାଶଟିକୁ, ଯେଉଁଟାକି ଆମଲାର ଚବନପ୍ରାଶଟିକୁ ଘରେ ବନାନ୍ତୁ। ଇଏ ତ ଆପଣମାନଙ୍କର କେମିକାଲ ଫ୍ରି, କୌଣସି କେମିକାଲ ଏଥିରେ ନାହିଁ, ପ୍ରିଜର୍ଭେଟିଭ୍ ନାହିଁ। ଇଏ ଆପଣଙ୍କ ଦେହର କୌଣସି କିଛି ବି କ୍ଷତି କରିବନି। ତେଣୁ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।